ନମସ୍କାର ଦର୍ଶକ ବନ୍ଧୁ, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ଓଲିଉଡ଼ର ବହୁତ ଅଭିନେତା ଏବଂ ଅଭିନେତ୍ରୀମାନେ ପରସ୍ପରଙ୍କ ଠାରୁ ଡିଭୋର୍ସ ନେଇ ଅଲଗା ହୋଇଯାଇଛନ୍ତି। ତେବେ ଆପଣମାନେ କ'ଣ ଜାଣିଛନ୍ତି ସେଇ ଅଭିନେତା ଏବଂ ଅଭିନେତ୍ରୀମାନେ କିଏ? ତେବେ ଯଦି ଜାଣିନାହାନ୍ତି, ତେବେ ଆଜିର ଆମର ଏଇ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଆରମ୍ଭ ହେବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏମିତି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତେବେ ଚାଲନ୍ତୁ ଆଜିର ଆମର ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ସୋମାଲିନ ପରିଡ଼ା। ତେବେ ଆପଣମାନେ ସୋମାଲିନକୁ ତ 2016 ମସିହାରେ ରଜ କୁଇନ୍ର ମଞ୍ଚରେ ଦେଖିଥିବେ ନିଶ୍ଚିତ। ତେବେ ଆପଣମାନେ ତାପରେ ବି ସେ ବିଜେତା ହେଲା ପରେ ବହୁତ ସାରା ସିରିଏଲ୍, ବହୁତ ସାରା ସିନେମାରେ ମଧ୍ୟ ଅଭିନୟ କରିଛନ୍ତି ଆଉ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓରେ ବି ମଧ୍ୟ ଅଭିନୟ କରିଛନ୍ତି ସୋମାଲିନ। ତେବେ 2 ବର୍ଷ ତଳେ ସୋମାଲିନ ନିଶିତକୁ ବିବାହ କରିଥିଲେ, କିନ୍ତୁ ଏବେ ସେମାନେ ପରସ୍ପରଙ୍କ ଠାରୁ ଅଲଗା ହୋଇଯାଇଛନ୍ତି। ଆମ ଲିଷ୍ଟର ଦ୍ୱିତୀୟ ନମ୍ବର ଆସୁଛନ୍ତି ଗୁଡୁ। ତେବେ ଆପଣମାନେ ତ ଗୁଡୁଙ୍କୁ ବହୁତ ସାରା କମେଡ଼ି ଶୋ, ବହୁତ ସାରା ଫିଲ୍ମ, ବହୁତ ସାରା ସିରିଏଲରେ ବି ମଧ୍ୟ ଦେଖିଥିବେ ଆଉ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓରେ ବି ମଧ୍ୟ ଦେଖିଥିବେ। ତେବେ ସେ ସୋସିଆଲ ମିଡ଼ିଆରୁ ଗୋଟେ ଝିଅକୁ ଭଲ ପାଇ ବିବାହ କରିଥିଲେ, କିନ୍ତୁ ଏବେ ସେ ତାଙ୍କଠାରୁ ଡିଭୋର୍ସ ନେଇଯାଇଛନ୍ତି। ତେବେ ଏହି ଲିଷ୍ଟର ତୃତୀୟ ନମ୍ବରରେ ଆସୁଛନ୍ତି ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ। ତେବେ ଆପଣମାନେ ତ ଏହି ଯୋଡ଼ିକୁ ବହୁତ ଭଲ ଭାବରେ ଜାଣିଥିବେ। ବହୁତ ସାରା ଫିଲ୍ମରେ ଏମାନେ ବହୁତ ସାରା ବ୍ଲକବଷ୍ଟର ଫିଲ୍ମ ମଧ୍ୟ ଏକାଠି କରିଛନ୍ତି ଆଉ ବହୁତ ଭଲ ଯୋଡ଼ି, ଦର୍ଶକମାନେ ବହୁତ ଭଲ ପାଆନ୍ତି ଏମାନଙ୍କୁ। କିନ୍ତୁ ଏହି ଯୋଡ଼ି 2014 ମସିହାରେ ପରସ୍ପରଙ୍କୁ ବିବାହ କରିଥିଲେ ଆଉ 2010 ମସିହାରୁ ଦୁହେଁ ଦୁହିଁଙ୍କୁ ସୁଟିଂ ସେଟ୍ରୁ ଭଲ ପାଇଥିଲେ। ତେବେ ସବୁ ଠିକ୍ ଚାଲିଥିବା ଭିତରେ ବହୁତ ସାରା ପାରିବାରିକ କଳହ ସେମାନଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ଆଉ ସେମାନେ ଡିଭୋର୍ସ ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। 2024 ମସିହାରେ କୋର୍ଟ ଏମାନଙ୍କୁ ଡିଭୋର୍ସର ମିଲ୍ କରିଥିଲେ ଏବଂ ଡିଭୋର୍ସ ପାଇଁ ପରମିସନ୍ ଦେଇଦେଇଥିଲେ ଆଉ ଏମାନେ ଏବେ ଅଲଗା ହୋଇଯାଇଛନ୍ତି।